चंपा फूलों की महक से महकती मोक्ष स्वर्ण चंपा अगरबत्ती।
ଜଗନ୍ନାଥ ହେଉଛନ୍ତି ଏମିତି ଗୋଟେ ଠାକୁର, ଯେଉଁ ଜଗନ୍ନାଥଙ୍କୁ ଜଗନ୍ନାଥ ହିଁ ନିଜେ ତିଆରି କରିଥିଲେ, ବୁଝିଲେ। ତେଣୁ ଜଗନ୍ନାଥଙ୍କ ରୂପରେ ରାମ ହେଇପାରିବେ, କୃଷ୍ଣ ହେଇପାରିବେ, ବାମନ ହେଇପାରିବେ। ତେଣୁ ଜଗନ୍ନାଥ ସମସ୍ତ ପ୍ରକାର ସବୁ ପ୍ରକାର ରୂପ ନେଇପାରିବେ। ତେଣୁ ଆମର ଚୈତନ୍ୟ ମହାପ୍ରଭୁ ଆସିଛନ୍ତି ପୁରୀକି, ଆସିକି ଜଗନ୍ନାଥଙ୍କୁ ସେ ଦେଖିକି ମନରେ ଚିନ୍ତା କରୁଛନ୍ତି ନା, କଦାଶ୍ଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ତେଣୁ ଜଗନ୍ନାଥଙ୍କୁ ସେ କୃଷ୍ଣ ରୂପରେ ଦେଖୁଛନ୍ତି। ହଁ, ଏଠି ଦେଖୁଛନ୍ତି ଯେ ଏଇ କଳାକାହ୍ନୁ ଦିନେ ଯମୁନା କୂଳରେ ବଂଶୀବାଦନ କରୁଥିଲେ, ଗୋପନାରୀଙ୍କ ସାଙ୍ଗରେ ଲୀଳା କରୁଥିଲେ। ଆଜି ସେ ଏଠି ବସିଛନ୍ତି, ଯିଏକି ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ତାଙ୍କର ପାଦ ବନ୍ଦନା କରୁଛନ୍ତି। ଆଉ ଇଏ ହେଉଛନ୍ତି ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଲଳିତକଳା ଏକାଡେମୀ ଆଉ ଶ୍ରୀମନ୍ଦିର ପ୍ରଶାସନର ଯେଉଁ ପ୍ରୟାସ, ମାନେ ଜଗନ୍ନାଥଙ୍କୁ ନେଇ ଯେଉଁ ଗୋଟେ ଚିତ୍ର କରିବା, ଆଜିକାଲି ବିଭିନ୍ନ ବିଭିନ୍ନ ପ୍ରକାର କନସେପ୍ଟରେ ଚିତ୍ର ହେଉଛି। ତ ଜଗନ୍ନାଥଙ୍କୁ ନେଇକି ଯେଉଁ ଗୋଟେ କର୍ମଶାଳା କରାଯାଇଛି, ଏହାଦ୍ୱାରା ଆର୍ଟିଷ୍ଟମାନଙ୍କର ବି ଆଗ୍ରହ ବଢ଼ିବ। ତାପରେ ଧୀରେ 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 ଆମର ଜଗନ୍ନାଥ ପ୍ରେମୀ ଭକ୍ତ ବହୁତ ଦେଶ ବିଦେଶରେ ବହୁତ ଜାଗାରେ ଜଗନ୍ନାଥଙ୍କ ପ୍ରେମୀ ଭକ୍ତମାନେ ଅଛନ୍ତି। ତେଣୁ ଧୀରେ ଧୀରେ ଜଗନ୍ନାଥ କନସେପ୍ଟ ନେଇକି ସମସ୍ତେ ଚିତ୍ର ଆଙ୍କିବାକୁ ଚେଷ୍ଟା କରିବେ। ତ ଜଗନ୍ନାଥ ଧର୍ମର ପ୍ରଚାର ପ୍ରସାର ନିଶ୍ଚୟ ବି ହେବ। ଏଇଟା ବହୁତ ମାନେ ସ୍ୱାଗତ ଯୋଗ୍ୟ। ଆଗାମୀ ଦିନରେ ଆଜି ଏଥର ଯେତିକି ଆର୍ଟିଷ୍ଟ ଭାଗ ନେଇଛନ୍ତି, ଆଗାମୀ ଦିନରେ ଆହୁରି ଅଧିକ ସଂଖ୍ୟକ ଆର୍ଟିଷ୍ଟ ଭାଗ ନେବେ।